ଗଙ୍ଗା ଭାରତର ବୃହତ୍ତମ ନଦୀ, ଏହା ଆମ ସମସ୍ତଙ୍କୁ ଜଣା। 2525 କିଲୋମିଟର ଲମ୍ବ ଏହି ନଦୀ ଉତ୍ତରାଖଣ୍ଡରୁ ବାହାରି ଉତ୍ତର ଭାରତ ମଧ୍ୟ ଦେଇ ବାଂଲାଦେଶରେ ବଙ୍ଗୋପସାଗର ତଟରେ ମିଶିଛି। ହିନ୍ଦୁ ଧର୍ମ ଅନୁସାରେ ଏହା ପୃଥିବୀର ସବୁଠୁ ପବିତ୍ର ନଦୀ। କିନ୍ତୁ ଜାଣିଛ ଏହା ପଛର ବୈଜ୍ଞାନିକ କାରଣ କ'ଣ? ଏହି ନଦୀ କେତେ ପ୍ରକାର ଜୀବଜନ୍ତୁଙ୍କୁ ନିଜ ଶରୀରରେ ସ୍ଥାନ ଦେଇଛି? ଗଙ୍ଗା କାହିଁକି ନଦୀ ରୂପରେ ଆବିର୍ଭାବ ହେଲେ? ଏମିତି ସବୁ ରହସ୍ୟର ସମାଧାନ ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଗକୁ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରାଣ ଅନୁସାରେ ଗଙ୍ଗା କିପରି ନଦୀ ହେଲେ? ଗଙ୍ଗା ବ୍ରହ୍ମାଙ୍କ ପାଖରେ ଛୁଆରୁ ବଡ଼ ହୋଇଥିଲେ। ଥରେ ଋଷି ଦୁର୍ବାସା ସ୍ୱର୍ଗଯାତ୍ରାରେ ବାହାରିଲେ। ସ୍ୱର୍ଗ ପହଞ୍ଚିବା ପୂର୍ବରୁ ଋଷି ସ୍ନାନ କରିବା ପାଇଁ ଯାଉଥିଲେ। ଠିକ୍ ସମୟରେ ପବନ ହେଲା। ଋଷିଙ୍କ ବସ୍ତ୍ର ପବନ ସାଥିରେ ଉଡ଼ିଗଲା। ଏହା ଦେଖି ଯୁବତୀ ଗଙ୍ଗା ହସିଦେଲେ। ଋଷିଙ୍କୁ ଏହା ଥଟ୍ଟା ପରି ଲାଗିଲା। ଋଷି ରାଗରେ ଅଭିଶାପ ଦେଲେ, ତୁମେ ପୃଥିବୀରେ ନଦୀ ରୂପରେ ସମୟ ଅତିବାହିତ କରିବ। ସମସ୍ତେ ତୁମ ଜଳରେ ସ୍ନାନ କରି ଶୁଦ୍ଧ ହେବେ। ତାହା ହିଁ ହେଲା। କିପରି ଗଙ୍ଗା ଧରାପାତ ହେଲେ? କୁହାଯାଏ, ରାଜା ସାଗର ଶକ୍ତିଶାଳୀ ହେବା ପାଇଁ ଅଶ୍ୱମେଧ ଯଜ୍ଞ କରିଥିଲେ। ଏହାକୁ ଦେଖି ଇନ୍ଦ୍ର ଭୟଭୀତ ହେଲେ। ସେ ଘୋଡ଼ା ଚୋରି କରି ଋଷି କପିଲଙ୍କ ଆଶ୍ରମରେ ଥିବା ଏକ ଗଛରେ ବାନ୍ଧିଦେଲେ। ଘୋଡ଼ା ମିଳିଲା ନାହିଁ। ରାଜା ସାଗର ତାଙ୍କ 60,000 ପୁତ୍ରଙ୍କୁ ଘୋଡ଼ା ଖୋଜିବା ପାଇଁ ଆଦେଶ ଦେଲେ। ତାଙ୍କ ପୁଅମାନେ ଘୋଡ଼ା ଖୋଜି ଖୋଜି ଋଷି କପିଳଙ୍କ ଆଶ୍ରମରେ ପହଞ୍ଚିଲେ। ଘୋଡ଼ା ବନ୍ଧା ଥିବାର ଦେଖିଲେ। ଋଷି ଏହାକୁ ଚୋରି କରୁଥିବାର ଅନୁମାନ କରି ସେମାନେ ଏହାକୁ ମୁକ୍ତ କରିବାରେ ଲାଗିଲେ। ଏସବୁ ଗତିବିଧି ଋଷିଙ୍କ ଧ୍ୟାନକୁ ପ୍ରଭାବିତ କଲା। ଋଷି କ୍ରୋଧିତ ହୋଇ ସମସ୍ତଙ୍କୁ ପାଉଁଶ କରିଦେଲେ। ଯମ ମଧ୍ୟ ପହଞ୍ଚି ପାରିନଥିଲେ। ତେଣୁ ସେମାନେ ଭୂତ ପରି ଭ୍ରମଣ କଲେ। ବଞ୍ଚିଥିବା ଜଣେ ଭାଇ ଅଂଶୁମାନ ଋଷିଙ୍କୁ ଏହାର ସମାଧାନ ପାଇଁ ଅନୁରୋଧ କଲେ। ଋଷି କହିଲେ, ପାଉଁଶ ଉପରେ ଯଦି ଶୁଦ୍ଧ ଗଙ୍ଗାଜଳ ପ୍ରବାହିତ ହୁଏ, ତାହେଲେ ଏମାନଙ୍କ ଆତ୍ମା ସ୍ୱର୍ଗକୁ ଯିବ। ଏହା ହିଁ ହେଲା। ପୂର୍ବପୁରୁଷଙ୍କ ଆତ୍ମାର ସଦ୍ଗତି ପାଇଁ ଭାଗୀରଥି, ଯିଏକି ଅଂଶୁମାନଙ୍କ ବଂଶଧର ଥିଲେ, ବ୍ରହ୍ମାଙ୍କୁ ତପସ୍ୟା କଲେ। ହଜାରେ ବର୍ଷର ତପସ୍ୟା ପରେ ବ୍ରହ୍ମା ପ୍ରସନ୍ନ ହେଲେ। ଗଙ୍ଗାଙ୍କୁ ନେଇ ଭାଗୀରଥି ଧରାପାତ ହେଲେ। ଏ ତ ହେଲା ବିଶ୍ୱାସ। ଏବେ ଆସ ଜାଣିବା ଗଙ୍ଗା ବିଷୟରେ ଆଉ କିଛି ରୋଚକ କଥା। ଗଙ୍ଗା ନଦୀ ଭାରତର ଅନ୍ୟ ନଦୀମାନଙ୍କଠୁ ଭିନ୍ନ। ଏହି ନଦୀ ହେଉଛି ଭାରତର ସବୁଠୁ ବଡ଼ ଜୈବ ବିବିଧତାର ସ୍ଥଳ। ଗଙ୍ଗା ନଦୀରେ ପ୍ରାୟ 140 ପ୍ରଜାତିର ମାଛ, 90 ପ୍ରଜାତିର ଉଭୟଚର ଓ ଅନେକ ପ୍ରଜାତିର ପକ୍ଷୀଙ୍କ ବାସସ୍ଥଳ। ଭାରତର ଜାତୀୟ ଜଳଚର ପଶୁ ରିଭର ଡଲଫିନ୍ ଗଙ୍ଗା ନଦୀରେ ଦେଖାଯାଏ। ପ୍ରାୟ 40 କୋଟି ଲୋକ ଏହି ନଦୀର ଆଖପାଖରେ ରୁହନ୍ତି। ଏମାନେ ଗଙ୍ଗା ନଦୀ ଉପରେ ପୂରା ନିର୍ଭର କରନ୍ତି। ଗୋଟିଏ ନଦୀ ଉପରେ ଏତେ ଲୋକ ନିର୍ଭର କରନ୍ତି, ଏହା ସତ୍ତ୍ୱେ ବି ଗଙ୍ଗା ନଦୀ ପ୍ରଦୂଷିତ। ସତରେ ଗଙ୍ଗା ନଦୀ ପାଇଁ ଏଇ ଗୀତଟି ପ୍ରଯୁଜ୍ୟ।
राम तेरी गंगा मैली हो गई, पापियों के पाप धोते धोते।
ଯଦି ପ୍ରଶ୍ନ କରାଯାଏ, ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ କ'ଣ, ବୋଧହୁଏ ସମସ୍ତଙ୍କ ଉତ୍ତର ଆସିବ ଗଙ୍ଗୋତ୍ରୀ। କିନ୍ତୁ ଏହା ପୂରାପୂରି ଠିକ୍ ନୁହେଁ। କାହିଁକି ଜାଣିବା ପାଇଁ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଗଙ୍ଗା ନଦୀ ଛଅଟି ମୁଖ୍ୟ ସ୍ରୋତକୁ ନେଇ ସୃଷ୍ଟି। ସେଗୁଡ଼ିକ ହେଲା ଭାଗୀରଥି, ଅଲକନନ୍ଦା, ଧଉଳି ଗଙ୍ଗା, ନନ୍ଦାକିନୀ, ପିଣ୍ଡର ଓ ମନ୍ଦାକିନୀ। ଏହି ନଦୀମାନଙ୍କ ସଙ୍ଗମ ସ୍ଥଳରେ ପଞ୍ଚପ୍ରୟାଗ ଅବସ୍ଥିତ। ବିଷ୍ଣୁପ୍ରୟାଗରେ ଧଉଳି ଗଙ୍ଗା ମିଶେ ଆଲୋକନନ୍ଦା ସହ, ନନ୍ଦପ୍ରୟାଗରେ ନନ୍ଦାକିନୀ ମିଶେ ଆଲୋକନନ୍ଦା ସହ, କର୍ଣ୍ଣପ୍ରୟାଗରେ ପିଣ୍ଡର ମିଶେ ଆଲୋକନନ୍ଦା ସହ, ରୁଦ୍ରପ୍ରୟାଗରେ ମନ୍ଦାକିନୀ ମିଶେ ଅଲକନନ୍ଦା ସହ ଓ ଶେଷରେ ଭାଗୀରଥି ସହ ଆଲୋକନନ୍ଦା ମିଶେ ଦେବପ୍ରୟାଗରେ। ଭାଗୀରଥି ନଦୀ ଗୋମୁଖ ଗଙ୍ଗୋତ୍ରୀରୁ ବାହାରିଥିବାରୁ ଆମେ ଗଙ୍ଗା ନଦୀ ଗୋମୁଖ ଗଙ୍ଗୋତ୍ରୀରୁ ବାହାରିଛି ବୋଲି କହୁ। ଗଙ୍ଗା ନଦୀ ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରବାହିତ। ଗୋଟିଏ ନଦୀବନ୍ଧ ଭାରତ ଓ ବାଂଲାଦେଶ ମଧ୍ୟରେ ଅଛି, ଯିଏକି ଗଙ୍ଗା ନଦୀର ପ୍ରବାହକୁ ନିୟନ୍ତ୍ରଣ କରୁଛି। ତାହା ହେଲା ଫରକ୍କା ନଦୀବନ୍ଧ। ଜାଣିଛ, ଗଙ୍ଗା ନଦୀକୁ ବାଂଲାଦେଶରେ ପଦ୍ମା କୁହାଯାଏ। ଆମ ସମସ୍ତଙ୍କୁ ଜଣା, ଆମ ପୂର୍ବପୁରୁଷ ବହୁ କାଳରୁ ଗଙ୍ଗାରେ ସ୍ନାନ କରି ଆସୁଛନ୍ତି, ଗଙ୍ଗା ଜଳ ପିଇ ଆସୁଛନ୍ତି, ଗଙ୍ଗା ଗଲେ ସାଙ୍ଗରେ ଗଙ୍ଗା ଜଳ ଆଣୁଛନ୍ତି। କିନ୍ତୁ ଏହା କାହିଁକି? ଏହା ପଛରେ କିଛି ବୈଜ୍ଞାନିକ କାରଣ ଅଛି ନା ଏହା କେବଳ ଏକ ପରମ୍ପରା?
ପ୍ରକୃତରେ ଏହା ପଛରେ ବୈଜ୍ଞାନିକ କାରଣ ଅଛି। ଗଙ୍ଗା ଜଳକୁ ଯଦି ଅନ୍ୟ କୌଣସି ପ୍ରଦୂଷିତ ପାଣିରେ ମିଶାଇ ଦିଆଯାଏ, ତାହେଲେ ଏହା ସେହି ପାଣିକୁ ଶୁଦ୍ଧ କରିଦେଇଥାଏ। ଏହା ପଛର କାରଣ କ'ଣ? ଏହା ପଛର ମୁଖ୍ୟ କାରଣ ହେଲା ଗଙ୍ଗା ଜଳରେ ବ୍ୟାକ୍ଟେରିଓଫେଜ୍ ନାମକ ଏକ ଭୂତାଣୁ ଅଛି, ଯାହା ରୋଗ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆକୁ ଖାଇଥାଏ। ସେଥିପାଇଁ ଗଙ୍ଗା ଜଳ ଏତେ ଶୁଦ୍ଧ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆସ ପ୍ରଣ ନେବା, ଗଙ୍ଗା ଜଳକୁ ପ୍ରଦୂଷଣ ମୁକ୍ତ କରିବା।